Welcome friends, welcome to our channel. ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ତୁମର ଭ୍ୟାଲ୍ୟୁ କିପରି ବଢ଼ାଇବ। ଆପଣ ଏହି ସମଗ୍ର ଦୁନିଆରେ ଏକା ନୁହନ୍ତି। ସମଗ୍ର ବିଶ୍ୱରେ କୋଟି କୋଟି ଲୋକ ବାସ କରୁଛନ୍ତି। ତେଣୁ ଏହା ସମ୍ଭବ ନୁହେଁ ଯେ ଆପଣ ସମଗ୍ର ବିଶ୍ୱରେ ଶ୍ରେଷ୍ଠ ଅଟନ୍ତି ଏବଂ ଲୋକମାନେ ଆପଣଙ୍କ ପ୍ରତି ଧ୍ୟାନ ଦିଅନ୍ତି। କିନ୍ତୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ଏବଂ ଆପଣଙ୍କ ଆଖପାଖରେ ଲୋକମାନଙ୍କ ମଧ୍ୟରେ ସର୍ବୋତ୍ତମ ହୋଇପାରିବେ। ଆଜିକାଲି ସମସ୍ତେ ଚାହାନ୍ତି ଯେ ଲୋକମାନେ ସେମାନଙ୍କର ଯତ୍ନର ସହ ଶୁଣନ୍ତୁ ଏବଂ ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କେବଳ ସେତେବେଳେ ସେମାନେ ନିଜକୁ ସମସ୍ତଙ୍କୁ ଜଣାଇ ପାରିବେ ଏବଂ ନିଜ ପାଇଁ ଏକ ଭଲ ପ୍ରତିଛବି ସୃଷ୍ଟି କରିପାରିବେ। କିନ୍ତୁ ଭାଇ ଏହା କରିପାରିବ ନାହିଁ। କେବଳ ଗୋଟିଏ କାରଣ ଅଛି, ସେମାନଙ୍କର କୌଣସି ଆତ୍ମବିଶ୍ୱାସ ନାହିଁ, ଯେଉଁଥିପାଇଁ ସେମାନେ କାହା ସହିତ କଥାବାର୍ତ୍ତା କରିବାକୁ ଦ୍ୱିଧା କରନ୍ତି ଏବଂ ଏହି କାରଣରୁ ଲୋକମାନେ ସେମାନଙ୍କୁ ଅଣଦେଖା କରିବା ଆରମ୍ଭ କରନ୍ତି। ତେଣୁ ଯଦି ଏହା ମଧ୍ୟ ତୁମ ସହିତ ଘଟେ ଯେ ତୁମେ ତୁମର ଆଖପାଖରେ ଥିବା ଲୋକମାନଙ୍କ ସହିତ କିମ୍ବା ତୁମର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଦ୍ୱିଧା କର ଏବଂ ତୁମେ ଅସହଜ ଅନୁଭବ କରୁଛ ଏବଂ ସେହି ସମୟରେ ତୁମର ବନ୍ଧୁ ଏବଂ ସମ୍ପର୍କୀୟମାନେ ତୁମକୁ ଅଣଦେଖା କରନ୍ତି, ତେବେ ତୁମକୁ ଦରକାର ତୁମର ମୂଲ୍ୟ ବୃଦ୍ଧି କରିବାର କିଛି ଉପାୟ ଅଛି, ଯାହାଦ୍ୱାରା ତୁମେ ସେମାନଙ୍କ ଆଖିରେ ତୁମର ମୂଲ୍ୟ ବଢ଼ାଇ ପାରିବ। ତେଣୁ ଆଜିର ଭିଡ଼ିଓରେ ଆମେ ତୁମର ମୂଲ୍ୟ ବଢ଼ାଇବା ପାଇଁ ଏହିପରି ପାଞ୍ଚଟି ଉପାୟ କହିବାକୁ ଯାଉଛୁ। ଯଦି ତୁମେ ତୁମ ଜୀବନରେ ଏହାକୁ କାର୍ଯ୍ୟକାରୀ କର, ତେବେ ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି ଯେ ଆଜି ପରେ ତୁମର ଜଣେ ବନ୍ଧୁ ରହିବ। ଏହା ତୁମର ସମ୍ପର୍କୀୟ କି ନୁହେଁ କିମ୍ବା ସେ ତୁମକୁ ଅଣଦେଖା କରିବେ ନାହିଁ ଏବଂ ତାଙ୍କ ଦୃଷ୍ଟିରେ ତୁମର ମୂଲ୍ୟ ବର୍ତ୍ତମାନ ତୁଳନାରେ ଅନେକ ଗୁଣ ଅଧିକ ହେବ। କିନ୍ତୁ ଏହା ଜାଣିବା ପାଇଁ ଆପଣଙ୍କୁ ବିନା ସ୍କିପ୍ ଏହି ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହାନ୍ତି, ତେବେ ଆସନ୍ତୁ ଆଜି ଏହି ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କର ମୂଲ୍ୟ ବୃଦ୍ଧି କରିବାକୁ ଆପଣଙ୍କୁ ପ୍ରଥମେ କରିବାକୁ ହେବ ନା କହିବାକୁ ଶିଖିବାକୁ ପଡ଼ିବ। ହଁ, ଆପଣଙ୍କୁ ଏହା ଠିକ୍ ଶୁଣିଛନ୍ତି। ଆପଣଙ୍କୁ ଲୋକଙ୍କୁ ନା କହିବାକୁ ଶିଖିବାକୁ ପଡ଼ିବ। ଅନେକ ଥର ଏହା ଘଟେ ଯେ ଯଦି ଜଣେ ବ୍ୟକ୍ତି ତୁମର ବନ୍ଧୁ କିମ୍ବା ତୁମର ସମ୍ପର୍କୀୟ, ଯଦି ସେ ତୁମର କିଛି କାମ ମାଗନ୍ତି, ତେବେ ତୁମେ ସେହି କାମକୁ ନା କହିପାରିବ ନାହିଁ, ଯଦିଓ ତୁମେ ଚାହୁଁନାହଁ, ଯାହାଦ୍ୱାରା ଅନ୍ୟ ଜଣଙ୍କର ଆଘାତ ନ ହୁଏ ଏବଂ ସମ୍ପର୍କ ନଷ୍ଟ ନ ହୁଏ। କିନ୍ତୁ ତୁମକୁ ବୁଝିବାକୁ ପଡ଼ିବ ଯେ ଏହା କରିବା ଦ୍ୱାରା ତୁମର ମୂଲ୍ୟ ଅନ୍ୟ ବ୍ୟକ୍ତିଙ୍କ ଆଖିରେ ବଢ଼ିବ ନାହିଁ, ବରଂ ହ୍ରାସ ହୁଏ। ଆମେ କହିବାର ଅର୍ଥ ନୁହେଁ ଯେ ତୁମେ ସମସ୍ତ କାମ ମାଗିବା ଉଚିତ ନୁହେଁ କିମ୍ବା ତୁମକୁ ହୃଦୟରୁ କାମ କରିବାକୁ ଚାହୁଁଛ କି ନାହିଁ ଏବଂ ତୁମର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଛାଡ଼ି ସେହି କାମ କରିବାକୁ ତୁମର ସମୟ ଅଛି ନା ନାହିଁ, ତାହା ଦେଖିବାକୁ ପଡ଼ିବ। ତେଣୁ ତୁମେ ନୁହଁ ସେଇ କାମ କରୁଛନ୍ତି କି ଏବଂ ଯଦି ହଁ, ତୁମେ ସେଇ କାମ କରିବାକୁ ଖୁସି ନୁହଁ କିମ୍ବା ତୁମେ ସେଇ କାମକୁ ହୃଦୟରୁ କରିବାକୁ ଚାହୁଁନାହଁ, ତେବେ ତୁମେ ନିଶ୍ଚିତ ଭାବରେ ସେଇ କାମ ମାଗିବାକୁ ଦ୍ୱିଧା କରିବ ନାହିଁ। ଏହା ଆପଣଙ୍କ ସାମ୍ନାରେ ଥିବା ଲୋକଙ୍କୁ ଅନୁଭବ କରିବ ଯେ ଏହା ସବୁଦିନ ପାଇଁ ଖାଲି ରହିବ ନାହିଁ, ଯାହା ସେମାନଙ୍କ ଆଖିରେ ଆପଣଙ୍କ ମୂଲ୍ୟ ବଢ଼ାଇଥାଏ। ତେଣୁ ଆପଣଙ୍କୁ ସବୁବେଳେ ଏହି ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ। ଦ୍ୱିତୀୟ, ମୂଲ୍ୟ ବଢ଼ାଇବାକୁ ଦ୍ୱିତୀୟ କଥା ହେଉଛି ନିଜକୁ ସମ୍ମାନ କରିବା। କେବଳ ଭାବ, ଯଦି ତୁମେ ନିଜକୁ ସମ୍ମାନ କରୁନାହଁ, ତେବେ କିଏ ତୁମକୁ ସମ୍ମାନ ଦେବ ଏବଂ ଚାହିଁବ? ସେଥିପାଇଁ ତୁମର ଆତ୍ମମୂଲ୍ୟ ବୃଦ୍ଧି ପାଇଁ ପ୍ରଥମେ ନିଜକୁ ସମ୍ମାନ କରିବା ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜକୁ ସମ୍ମାନ କରିବା, ଏହାର ଅର୍ଥ ତୁମର ଯାହା ବି ଅଛି, ତୁମର ପ୍ରକୃତ, ତୁମର ଗୁଣ, ତୁମର ପରିଚୟ, ତୁମେ ସେହି ସବୁ ଜିନିଷକୁ ସମ୍ମାନ ଦେବା ଉଚିତ। ଅନ୍ୟମାନେ କ'ଣ କୁହନ୍ତି ତୁମେ ଧ୍ୟାନ ଦେବା ଉଚିତ ନୁହେଁ, କାରଣ ଏହା ତୁମର ଜୀବନ ଏବଂ ତୁମେ ଏହାକୁ କିପରି ବଞ୍ଚିବ ତାହା ସ୍ଥିର କରିବ। ଏହା କହିବା ଅନ୍ୟମାନଙ୍କର କାମ ଏବଂ ସେମାନଙ୍କ କହିବା ଜାରି ରଖିବେ, କିନ୍ତୁ ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ତୁମେ ନିଜକୁ ସମ୍ମାନ କର, ତୁମର ସମ୍ମାନ ଅନ୍ୟ ଜଣଙ୍କ ଆଖିରେ ମଧ୍ୟ ବଢ଼ିଯାଏ। ଏବଂ ଯଦି ତୁମେ କେବଳ ଲୋକମାନଙ୍କ ପରାମର୍ଶରେ ନିଜ ଭିତରେ ପରିବର୍ତ୍ତନ କରିବା ଆରମ୍ଭ କର, ତେବେ ତୁମର ଜୀବନ ଉପରେ ନିୟନ୍ତ୍ରଣ ତୁମ ପାଖକୁ ଯିବ ନାହିଁ, ବରଂ ଅନ୍ୟ ଜଣକୁ। ଯେହେତୁ ତୁମର ମୂଲ୍ୟ ହ୍ରାସ ପାଇବ ଏବଂ ତୁମେ ତୁମର ଜୀବନକୁ ଉପଭୋଗ କରିବାକୁ ସମର୍ଥ ହେବ ନାହିଁ। ତେଣୁ ନିଜକୁ ସମ୍ମାନ କରିବା ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ପଦ୍ଧତି 3, ତାହା ହେଉଛି ତୃତୀୟ ପଦ୍ଧତି ବିଷୟରେ। ଆପଣଙ୍କୁ କମ୍ କଥା ହେବାକୁ ଏବଂ ଅଧିକ କାମ କରିବାକୁ ପଡ଼ିବ। ଏହାର ଅର୍ଥ ଆପଣଙ୍କୁ କଥା ଉପରେ ନୁହେଁ, ବରଂ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅନେକ ଲୋକ କେବଳ ସେମାନଙ୍କର ଲକ୍ଷ୍ୟ ଏବଂ କାର୍ଯ୍ୟ ବିଷୟରେ ଲୋକଙ୍କୁ ଜଣାଇ ଏହା କରନ୍ତି, କିନ୍ତୁ କିଛି କରନ୍ତି ନାହିଁ। ଏବଂ ତାପରେ ଏକ ସମୟ ଆସେ ଯେତେବେଳେ ଲୋକମାନେ ଅନୁଭବ କରିବା ଆରମ୍ଭ କରନ୍ତି ଯେ ସେହି ବ୍ୟକ୍ତି କେବଳ କଥାବାର୍ତ୍ତା ଜାରି ରଖନ୍ତି ଏବଂ ଏପରି।
କିଛି କରେ ନାହିଁ, ଯେଉଁଥିପାଇଁ ତୁମର ମୂଲ୍ୟ ବହୁତ ଖସିଯାଏ। ତେଣୁ ତୁମେ ତୁମର କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବା ଉଚିତ, ଯଥା ତୁମର କଥା କହିବା ଅପେକ୍ଷା କାର୍ଯ୍ୟ। ଏହାର ଅର୍ଥ ଆପଣଙ୍କୁ ଲୋକଙ୍କ ପିଠି ପଛରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ତୁମେ ସଫଳତାର ବିନ୍ଦୁରେ ପହଞ୍ଚିବ, ସ୍ୱୟଂଚାଳିତ ଭାବରେ ଶବ୍ଦ ଆସିବ ଏବଂ ତାପରେ ଯେତେବେଳେ ତୁମେ ପଛକୁ ଦେଖିବ, ଲୋକଙ୍କ ଆଖିରେ ତୁମର ମୂଲ୍ୟ ବହୁତ ଅଧିକ ହେବ। ତେଣୁ ତୁମେ ତୁମର ଲକ୍ଷ୍ୟ ବିଷୟରେ ଅନ୍ୟମାନଙ୍କୁ କେବେ ବି କହିବା ଉଚିତ ନୁହେଁ ଏବଂ ତୁମର ଲକ୍ଷ୍ୟ ଉପରେ କଠିନ ପରିଶ୍ରମ କରିବା ଉଚିତ, ତାହା ମଧ୍ୟ କାହାକୁ ନ ଜଣାଇ, ଯାହାଫଳରେ ତୁମର ସଫଳତାର ଦାଗ ଶବ୍ଦ ସୃଷ୍ଟି କରେ। ପଦ୍ଧତି 4, ଆପଣଙ୍କୁ କରିବାକୁ ପଡ଼ିବ ଚତୁର୍ଥ ଜିନିଷ, ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ଅନେକ ଲୋକ ଏପରି ଯେ ଯେତେବେଳେ ସେମାନେ ନିଜ ସାଙ୍ଗ ସମ୍ପର୍କୀୟ କିମ୍ବା ଅନ୍ୟ କାହା ସହିତ କଥାବାର୍ତ୍ତା କରନ୍ତି, ସେମାନେ କେବଳ କଥାବାର୍ତ୍ତା ଜାରି ରଖନ୍ତି ଏବଂ ଅନ୍ୟ ଜଣଙ୍କୁ କହିବାର ସୁଯୋଗ ଦିଅନ୍ତି ନାହିଁ। କ'ଣ ଘଟେ ଯେ ଅନ୍ୟ ଜଣକ ତୁମକୁ ଯତ୍ନର ସହ ଶୁଣନ୍ତି ନାହିଁ, କାରଣ ସେ ଅନୁଭବ କରନ୍ତି ଯେ ଏହା ବିଷୟରେ କହିବା ବହୁତ ଅଧିକ। ତେଣୁ ସେମାନେ ତୁମକୁ ଯତ୍ନର ସହ ଶୁଣନ୍ତି ନାହିଁ ଏବଂ ତୁମର ମୂଲ୍ୟ ସେମାନଙ୍କ ଆଖିରେ କମିଯାଏ। ତେଣୁ ଆପଣଙ୍କୁ କେବଳ ସେହି କଥା କହିବାକୁ ପଡ଼ିବ ସେହି ସମୟରେ ଯାହା କହିବା ଆବଶ୍ୟକ ଏବଂ ଯଦି ତୁମେ ସେହି ପରିସ୍ଥିତିରେ ଏବଂ ସେହି ସ୍ଥାନରେ କହିବାର ଆବଶ୍ୟକତା ନାହିଁ, ତେବେ ସାମ୍ନାରେ ଥିବା ବ୍ୟକ୍ତି କ'ଣ କହୁଛନ୍ତି ତାହା ତୁମକୁ ଭଲ ଭାବରେ ଶୁଣିବାକୁ ପଡ଼ିବ। କ'ଣ ହେବ ତାହା ଅନ୍ୟ ଜଣକ ବୁଝିବେ। କିଆ ମୋ କଥାକୁ ଅତି ଯତ୍ନର ସହ ଶୁଣିଛି। ଏହାର ଅର୍ଥ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ମୋର ଆଗ୍ରହ ଅଛି। ଏହା ଅନ୍ୟର ଆଖିରେ ତୁମର ମୂଲ୍ୟକୁ ବହୁଗୁଣିତ କରିବ। ସେଥିପାଇଁ ଆପଣଙ୍କୁ ଅଧିକ ଶୁଣିବାକୁ ଏବଂ କମ୍ କଥା କହିବାକୁ ପଡ଼ିବ। ପଦ୍ଧତି ପଞ୍ଚମ ପଦ୍ଧତିରେ ହେଉଛି ଯେ ତୁମଠାରୁ କାହାକୁ କମ୍ ଭାବିବା ଉଚିତ ନୁହେଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜକୁ ସମସ୍ତଙ୍କ ଅପେକ୍ଷା ଭଲ ଭାବନ୍ତି ଏବଂ ଲୋକଙ୍କ ସହ ସଠିକ୍ ଭାବରେ କଥାବାର୍ତ୍ତା କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ସେମାନେ ସର୍ବୋତ୍ତମ। କିନ୍ତୁ ଏହା ସେପରି ନୁହେଁ। ପ୍ରତ୍ୟେକ ବ୍ୟକ୍ତି ସର୍ବୋତ୍ତମ, ଏକମାତ୍ର ପାର୍ଥକ୍ୟ ଦୃଷ୍ଟିକୋଣରେ। ତେଣୁ ତୁମଠାରୁ କୌଣସି ବ୍ୟକ୍ତିକୁ କମ୍ ଭାବିବା ଉଚିତ ନୁହେଁ। ଆପଣ ସମସ୍ତ ଲୋକଙ୍କୁ ସମାନ ଭାବିବା ଉଚିତ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ଉଚିତ। ବର୍ତ୍ତମାନ ନିଜ ପାଇଁ ଚିନ୍ତା କର ଯେ ଯଦି ଜଣେ ବ୍ୟକ୍ତି ସମସ୍ତଙ୍କୁ ଛାଡ଼ି ଅନ୍ୟମାନଙ୍କୁ କମ୍ ବୋଲି ଭାବି ଅନ୍ୟମାନଙ୍କୁ ଦୂରକୁ ଠେଲି ନିଜ ଗନ୍ତବ୍ୟସ୍ଥଳକୁ ଯାଏ, ତେଣୁ ଯଦିଓ ଏହା ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚିବ, ତଥାପି ଏହାର ମୂଲ୍ୟ ହରାଇବ। କିନ୍ତୁ ଯଦି ସେହି ସମାନ ବ୍ୟକ୍ତି ଯିଏ ସମସ୍ତ ଲୋକଙ୍କୁ ସାଙ୍ଗରେ ନେଇଯାଏ, ଯଦିଓ ସେଇ ନିଜ ଗନ୍ତବ୍ୟସ୍ଥଳରେ ବିଳମ୍ବରେ ପହଞ୍ଚନ୍ତି, ତେବେ ସେଇ ଲୋକ ସମସ୍ତ ଲୋକଙ୍କ ମଧ୍ୟରେ ତାଙ୍କର ମୂଲ୍ୟ ବହୁତ ଅଧିକ ହେବ। ତେଣୁ ତୁମେ କାହାଠାରୁ କମ୍ ବୋଲି ଭାବିବା ଉଚିତ ନୁହେଁ ଏବଂ ସମସ୍ତଙ୍କୁ ସମାନ ବ୍ୟବହାର କର। ଯେତେବେଳେ ତୁମେ ଅନ୍ୟମାନଙ୍କୁ ସମ୍ମାନ ଦିଅ, ସେମାନେ ମଧ୍ୟ ତୁମକୁ ସମ୍ମାନ କରିବେ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଦୟାକରି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ତ ଫ୍ରେଣ୍ଡସ୍, ଏଇ ରହିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।